ଏବେ ଭିତରେ ଆମର ଯେଉଁ ଅଛନ୍ତି, ଏବେ ଆମର ଯେଉଁ ଗଞ୍ଜେଇ, କୋରେକ୍ସ, ମଦ, ଏ ଭିତରେ ଆମର ପାଖାପାଖି ବଲାଙ୍ଗୀର ଟାଉନରୁ ଖାଲି କେବଳ 60-70 ଜଣ ଆରେଷ୍ଟ ଫରୱାର୍ଡ଼ ହେଲେଣି ଏବଂ ଟୋଟାଲ ଜିଲ୍ଲା କଥା କହିବ ଯଦି ବହୁତ ଗୁଡ଼ାଏ ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି। ଏବଂ ଆଗକୁ ଫେଷ୍ଟିଭ୍ ସିଜନ୍ ଯେହେତୁ ରହିଛି, SP Balangir ସାହେବଙ୍କର ପୁରା କଡ଼ା ନିର୍ଦ୍ଦେଶ ରହିଛି ସମସ୍ତଙ୍କୁ ଏଇ ଯେଉଁ ଆମର ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ଫେଷ୍ଟିଭ୍ ସିଜନ୍ଟା ପାର ହେବ। ଆମର SP Balangir ସାହେବଙ୍କର ନିର୍ଦ୍ଦେଶ ରହିଛି ଟୋଟାଲ ଆମର ବଲାଙ୍ଗୀର ଜିଲ୍ଲାରେ ଯେତିକି ଥାନା ରହିଛି, ସବୁ ଥାନା IC ଏବଂ STP ମାନଙ୍କୁ ଯେ ଯେହେତୁ ଗୋଟେ ଡ୍ରାଇଭ୍ ବି ଚାଲିଛି SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ନିଶା ମାଫିଆ ଏବଂ ଅନ୍ୟ ଯେଉଁ ରହିଛି ଏଇ ଯେଉଁ ଗଞ୍ଜେଇ, କୋରେକ୍ସ, ଏଇଗୁଡ଼ାକ ଧରାଧରି ଉପରେ, ତ ସେଇଟା ବର୍ତ୍ତମାନ ଡ୍ରାଇଭ୍ ଚାଲିଛି। ଏବଂ ସେଥିରେ ଆମର ଲାଷ୍ଟ ଇଏରେ 13/6/2023ରେ 920 କେଜି ଗଞ୍ଜେଇ ଆମର ସିଜ୍ ହେଇଥିଲା, ଟାଉନ୍ ଥାନା ପୋଲିସ ସିଜ୍ କରିଥିଲା ଏବଂ ସେଇ କନସର୍ନରେ 3 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଏବଂ ସେଥିରେ ଯେଉଁମାନେ ରହିଯାଇଥିଲେ, ଯେଉଁ ଟ୍ରକ୍ ବାହାର କରୁଥିଲେ, ତାର ପାଇଲଟିଂ ପାର୍ଟି, ଏସ୍କଟିଂ ପାର୍ଟି, ଯେଉଁ ଯିଏ ପଠାଉଥିଲା, ସବୁଗୁଡ଼ାକ ସେତେବେଳେ ଆମର ଇନଭେଷ୍ଟିଗେସନରେ ଆମ ପାଖରେ ତଥ୍ୟ ଥିଲା ଏବଂ SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସେଗୁଡ଼ାକୁ ସେ ପୁରା ମୂଳରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଟାଉନ୍ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଇ ଆଧାରରେ ଗତକାଲି ସେ ଯେଉଁ ପ୍ରଶାନ୍ତ ଯେଉଁ ଥିଲା, ପ୍ରଶାନ୍ତ କ୍ଷେତି ବଲାଙ୍ଗୀରର, ସୁନୀଲ ସାହୁ ଇଏ ହେଉଛି କଣ୍ଟାମାଲର, ସରୋଜ ଚକାଷଣ୍ଡ ସିଏ ବି କଣ୍ଟାମାଲର, ବୌଦ୍ଧର ଏବଂ ଆଉ ଗୋଟେ ସୁଶୀଲ କୁମାର ବାରିକ ଭୁବନେଶ୍ୱରର, ଏମାନଙ୍କୁ 4 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ ହେଇଛନ୍ତି। ଏବଂ ସେଥିରେ ମଧ୍ୟ ଆହୁରି ଜଣେ ମୁଖ୍ୟ ଯିଏ ରହିଛି ତାକୁ ମଧ୍ୟ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ନିଶ୍ଚିତ ଭାବରେ ଆରେଷ୍ଟ ହେବ, ଫରୱାର୍ଡ଼ ହେବ।